ଆଜି ଆମେ ଦେଖିବା ପୂର୍ଣ୍ଣ ସଂଖ୍ୟାର ବିଭାଜନ ସମ୍ବନ୍ଧିତ ମିଥ୍ୟା ଧାରଣା। ମିଥ୍ୟା ଧାରଣା 1। ଅଧ୍ୟାପକ ପିଲାମାନଙ୍କୁ 1800 ହରଣ ଋଣ 60ର ଭାଗଫଳ ବାହାର କରିବା ପାଇଁ କହିଲେ। ରାକେଶ ଏହାକୁ ସର୍ବପ୍ରଥମେ ସମାଧାନ କଲା। ତାର ଉତ୍ତର ଥିଲା 30। କିଛି ସମୟ ପରେ ଅମର ଉତ୍ତର ଦେଲା ଋଣ 30। ତେବେ କହିଲ, କିଏ ଠିକ୍ ଉତ୍ତର ଦେଲା? ଦୁଇଟି ଅସମାନ ଚିହ୍ନ ବିଶିଷ୍ଟ ପୂର୍ଣ୍ଣ ସଂଖ୍ୟାର ଭାଗଫଳ ଋଣାତ୍ମକ ଅର୍ଥାତ୍ ନେଗେଟିଭ୍ ହୋଇଥାଏ। ଏଥିପାଇଁ 1800 ହରଣ ଋଣ 60ର ଭାଗଫଳ ହେଲା ଋଣ 30। ତେବେ ଅମର ଉତ୍ତର ଠିକ୍ ଦେଇଛି। କିଛି ପିଲା ଏହା ବୁଝିଥାନ୍ତି ଯେ ଦୁଇଟି ଅସମାନ ଚିହ୍ନ ବିଶିଷ୍ଟ ପୂର୍ଣ୍ଣ ସଂଖ୍ୟାର ବିଭାଜନରେ ଭାଗଫଳକୁ ବୃହତ୍ତମ ସଂଖ୍ୟାର ଚିହ୍ନ ଲଗାଯାଇଥାଏ। ଏଥିପାଇଁ ସେମାନେ 1800 ହରଣ ଋଣ 60ର ଭାଗଫଳ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା 30 କହନ୍ତି। ଏହା ଏକ ମିଥ୍ୟା ଧାରଣା ଅଟେ। ତେଣୁ ରାକେଶ ଭୁଲ ଉତ୍ତର ଦେଲା। କିଛି ପିଲା ବିଭାଜନ କରିବା ସମୟରେ ଭାଜକର ବିୟୋଗ ଚିହ୍ନକୁ ଅଣଦେଖା କରନ୍ତି ଏବଂ ଉତ୍ତର ଧନାତ୍ମକ କହିଥାନ୍ତି। ଏହି ଦୁଇଟି ମିଥ୍ୟା ଧାରଣାରୁ 1800 ହରଣ ଋଣ 60ର ଉତ୍ତର ଧନାତ୍ମକ ପୂର୍ଣ୍ଣ ସଂଖ୍ୟା 30 ଦିଆଯାଇଥାଏ, ଯାହା ଏକ ଭୁଲ ଉତ୍ତର ଅଟେ। ଏଥିପାଇଁ ରାକେଶର ଉତ୍ତର ଭୁଲ ହେଇଥିଲା। ମିଥ୍ୟା ଧାରଣା 2। ଧରିନିଅ ଆମେ ଲାଭକୁ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଦ୍ୱାରା ନିରୂପଣ କରୁ ଏବଂ କ୍ଷତିକୁ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଦ୍ୱାରା ନିରୂପଣ କରୁ। ଏହାର ଆଧାରରେ ନିମ୍ନଲିଖିତ ଉତ୍ତର ପ୍ରାପ୍ତ କର। ରାଜେଶ ପାଖରେ 60 ଡଜନ କଦଳୀ ଅଛି। ଏଥିମଧ୍ୟରୁ 40 ଡଜନ କଦଳୀ ବିକିବା ଦ୍ୱାରା ରାଜେଶକୁ 240 ଟଙ୍କାର ଲାଭ ହୁଏ ଏବଂ 20 ଡଜନ କଦଳୀ ବିକିବା ଦ୍ୱାରା 300 ଟଙ୍କାର କ୍ଷତି ହୁଏ। ତେବେ ଡଜନ ପ୍ରତି ରାଜେଶର ଆୟ କେତେ ହେବ? ରାଜେଶକୁ 40 ଡଜନ କଦଳୀ ବିକିବା ଦ୍ୱାରା 240 ଟଙ୍କା ଲାଭ ହୁଏ, ଯାହାକୁ ଆମେ ଯୁକ୍ତ 240 ଟଙ୍କାରେ ଦର୍ଶାଇଥାଉ। ଏପରି ଭାବେ 20 ଡଜନ କଦଳୀ ବିକିବା ଦ୍ୱାରା ରାଜେଶକୁ 300 ଟଙ୍କାର କ୍ଷତି ହୁଏ, ଯାହାକୁ ଆମେ ଋଣ 300 ଟଙ୍କାରେ ଦର୍ଶାଇଥାଉ। ଏପରି ଭାବେ 60 ଡଜନ କଦଳୀ ବିକିବା ଦ୍ୱାରା ରାଜେଶର ମୋଟ ଆୟ ହେବ 240 ଯୁକ୍ତ ଋଣ 300 ଅର୍ଥାତ୍ ଋଣ 60। ଏଠାରେ ଋଣ 60ର ବିୟୋଗ ଚିହ୍ନ ଦ୍ୱାରା ଜଣାପଡ଼ୁଛି ଯେ ରାଜେଶକୁ 60 ଟଙ୍କାର କ୍ଷତି ହୋଇଛି। ତେବେ ପ୍ରତି ଡଜନରେ ରାଜେଶର ଆୟ ହେବ ମୋଟ ଆୟ ହରଣ ମୋଟ ଡଜନ କଦଳୀ ସମାନ ଋଣ 60 ହରଣ 60 ସମାନ 1, ଯାହାକି ପ୍ରତି ଡଜନ ପିଛା 1 ଟଙ୍କାର କ୍ଷତିକୁ ଦର୍ଶାଉଛି। ଏପରି ଭାବେ ରାଜେଶକୁ ପ୍ରତି ଡଜନରେ 1 ଟଙ୍କାର କ୍ଷତି ହେଲା। ଏଥିପାଇଁ ସଠିକ୍ ଉତ୍ତର ହେଲା ବିକଳ୍ପ 1। ବିଭାଜନ କରିବା ସମୟରେ କିଛି ପିଲା ବିୟୋଗ ଚିହ୍ନକୁ ଅଣଦେଖା କରନ୍ତି। ଏହାଦ୍ୱାରା ସେମାନଙ୍କୁ ଭୁଲ ଉତ୍ତର ପ୍ରାପ୍ତ ହୋଇଥାଏ। ଏହିପରି ଭାବେ କିଛି ପିଲା ପ୍ରଶ୍ନରେ କ'ଣ ପଚରାଯାଇଛି ଏହାକୁ ଅଣଦେଖା କରନ୍ତି। ଯେପରିକି ଏହି ପ୍ରଶ୍ନରେ ଡଜନ ପ୍ରତି ରାଜେଶକୁ କେତେ ଆୟ ହେବ ତାହା ପଚରାଯାଇଛି, କିନ୍ତୁ ପ୍ରଶ୍ନକୁ ସମାଧାନ କରିବା ସମୟରେ ପିଲାମାନେ କେବଳ ମୋଟ ଆୟକୁ ବାହାର କରନ୍ତି, ଅର୍ଥାତ୍ 240 ଯୁକ୍ତ ଋଣ 300 ସମାନ ଋଣ 60। ଡଜନ ପ୍ରତି ଆୟ ବାହାର କରିବା ପାଇଁ ସେମାନେ ମୋଟ ଆୟକୁ ମୋଟ ଡଜନ କଦଳୀ ସହିତ ବିଭାଜିତ କରିବାକୁ ଭୁଲିଯାଆନ୍ତି ଏବଂ ଉତ୍ତର ଦିଅନ୍ତି ଋଣ 60। ଏହା ମଧ୍ୟ ଭୁଲ ଉତ୍ତର ଅଟେ। ସଠିକ୍ ଫଳାଫଳ ବାହାର କରିବା ପାଇଁ ଏଠାରେ ମୋଟ ଆୟକୁ ମୋଟ ଡଜନ କଦଳୀ ସହିତ ବିଭାଜିତ କରିବା ଆବଶ୍ୟକ। ଏହାଦ୍ୱାରା ସଠିକ୍ ଉତ୍ତର ପ୍ରାପ୍ତ ହୋଇଥାଏ ଋଣ 1। ବର୍ତ୍ତମାନ ଏଠି ଦେଖ, ପୂର୍ଣ୍ଣ ସଂଖ୍ୟାର ବିଭାଜନ ନିୟମ ଏଠାରେ ବ୍ୟାପକ ଭାବେ ଦିଆଯାଇଛି। ଭିଡିଓକୁ ବିରତ କରି ଏହାକୁ ପୁଣି ଥରେ ପଢ଼ିପାରିବ। ଏସବୁ ପାଇଁ ଆମେ କହୁଛୁ ବି 0 ସହିତ ସମାନ ନୁହେଁ। କ'ଣ ତମେ କହିପାରିବ ଏପରି କାହିଁକି ହୁଏ? ଟିକେ ଚିନ୍ତା କର। ଚାଲ ମୁଁ କହିଦେଉଛି। ଏହା ଏଥିପାଇଁ କାରଣ ଯେବେ ବି ସମାନ 0 ହେବ, ସେତେବେଳେ ବିଭାଜନର ଫଳାଫଳ ପ୍ରାପ୍ତ କରାଯାଇପାରିବ ନାହିଁ, କାରଣ ଯେକୌଣସି ସଂଖ୍ୟାର 0 ଦ୍ୱାରା ବିଭାଜନ ସମ୍ଭବ ନୁହେଁ। ଯେପରିକି 4 ହରଣ 0 କ'ଣ ହେବ ଏହା କୁହାଯାଇପାରିବ ନାହିଁ। ଏଥିପାଇଁ ଆମେ ଫଳାଫଳରେ କେଉଁ ଚିହ୍ନ ଲାଗିବ ଏହା ନିଶ୍ଚିତ ରୂପେ କହିପାରିବା ନାହିଁ। ଏପରି ଭାବେ ଯଦି ଆମକୁ ଋଣ 4 ହରଣ 0ର ଫଳାଫଳ ପ୍ରାପ୍ତ କରିବାକୁ ହେବ, ତେବେ ମଧ୍ୟ ଏହାର ଫଳାଫଳ ପ୍ରାପ୍ତ କରାଯାଇପାରିବ ନାହିଁ। ଏଥିପାଇଁ ବି 0 ସହିତ ସମାନ ନୁହେଁ ଏଠାରେ ଦିଆଯାଇଥିବା ନିୟମ ଉପରେ ଏକ ସର୍ତ୍ତ ଅଛି। ଯେକୌଣସି ନିୟମକୁ ଦର୍ଶାଇବା ସମୟରେ ଆମକୁ ତାହା ପାଇଁ ଲାଗୁ ହେଉଥିବା ସର୍ତ୍ତକୁ ଦର୍ଶାଇବା ଆବଶ୍ୟକ। ଏପରି ଭାବେ ଆମେ ଜାଣିଲେ ପୂର୍ଣ୍ଣ ସଂଖ୍ୟାର ବିଭାଜନ ସମ୍ବନ୍ଧୀୟ ମିଥ୍ୟା ଧାରଣାଗୁଡ଼ିକ।